ଯଦି ଆପଣମାନେ ଅଣ୍ଡା ଖାଆନ୍ତି ଆଉ ସକାଳ ଜଳଖିଆରେ କ'ଣ ବନେଇବା ପାଇଁ ଚାହାନ୍ତି, ତାହେଲେ ଏଇ ରେସିପିଟି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବନେଇବା ପ୍ରୋସେସ୍ ଇଜି ଅଛି ଆଉ ଖାଇବାକୁ ଏକଦମ ସୁସ୍ୱାଦୁ ଲାଗିବ। ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଆପଣମାନେ ଏହାକୁ ଦେଇପାରିବେ। ତାହେଲେ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ରେସିପି ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିକୁ। ପ୍ରଥମେ ଏଠି ଗୋଟେ ଜାଗା ନେଇଛି ଆଉ ସେଥିରେ ଆମେ ଦେଇଦେବା 2 କପ୍ ଅଟା। ଏଇଟା ହେଉଛି ଗହମ ଅଟା, ଯେଉଁଟାକି ଆମେ ଡେଲି ରୁଟି ବନାଉଛେ। ତ ମୁଁ ଏଠି 2 କପ୍ ନେଇଛି, ଆପଣମାନେ ଅଧିକା ବା କମ୍ ଏଠି ନେଇପାରିବେ। ଏଥିରେ ଆମେ ଦେଇଦେବା 2 ପିଞ୍ଚର ଲୁଣ ଆଉ ତା ସହିତ ଏଠି ଦେଇଦେବା 1/4 ଟିସ୍ପୁନ୍ର କଳା ଜିରା, ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ତା ସହିତ ଆମେ ଦେଇଦେବା 1/4 ଟିସ୍ପୁନ୍ର ଜୁଆଣି। ଜୁଆଣି ବାସ୍ନା ଆସିବ ଭଲ ଆଉ ପେଟ ପାଇଁ ବି ବହୁତ ଭଲ। ଆଉ ଏବେ ଆମେ ଶୁଖିଲାରେ ସବୁ ଜିନିଷକୁ ପ୍ରଥମେ ମିଶାଇଦେବା। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟିବା। ଯେମିତି ଆମେ ରୁଟି ପାଇଁ ଅଟା ଚକଟୁଛେ ବା ସେଇଭଳି ଆମେ ଚକଟିବା। ଆପଣ ଏଇ ଯେଉଁ ଅଟା ଚକଟାକୁ ଚକଟିବେ, ଆକୁ ବେଶୀ ଆପଣ ହାର୍ଡ଼ କରିବେନି ବା ବେଶୀ ନରମ କରିବେନି। ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଏଇଭଳି ନୂଆ ନୂଆ ରେସିପି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ନିଶ୍ଚୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଏଇଠି ଦେଖନ୍ତୁ, ଆମେ ଅଟାକୁ ଭଲ ଭାବରେ ଚକଟି ଦେଇଛେ। ଏବେ କ'ଣ କରିବା, ଆକୁ ଆମେ କଭର୍ କରିକି ଟିକେ ରେଷ୍ଟ କରିବା ପାଇଁ ଦେବା। ଆଉ ସେଇ ଭିତରେ ଆମେ ଚାଲନ୍ତୁ ଅଲଗା ସବୁ ପ୍ରିପାରେସନ୍ କରିନେବା। ଆଉ ଏପଟେ ଦେଖନ୍ତୁ, ମୁଁ ନେଇଛି 6ଟା ସିଝା ଅଣ୍ଡା। ଆପଣମାନେ ଅଣ୍ଡାର କ୍ୱାଣ୍ଟିଟି ଏଠି କମ୍ ଅଧିକା କରିପାରିବେ। ଆଉ ଅଣ୍ଡାକୁ ଭଲ ଭାବରେ ସିଝାଇ ସାରିଲା ପରେ ତା'ର ଉପର ଖୋଳପାକୁ ଛଡ଼େଇ ନେବେ ଆଉ ଅଣ୍ଡାକୁ ଥଣ୍ଡା କରିନେବେ ଭଲ ଭାବରେ। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଗ୍ରେଟର। ଆପଣଙ୍କ ପାଖରେ ଯାହା ବି ଗ୍ରେଟର ଥିବ ଆପଣ ନେଇପାରିବେ, ମାନେ ଛୋଟ ହୋଲ୍ ବାଲା ଗ୍ରେଟର ବା ବଡ଼ ହୋଲ୍ ବାଲା ଗ୍ରେଟର ଆପଣମାନେ ନେଇପାରିବେ। ଏବେ ଆମେ ଅଣ୍ଡାକୁ ଗ୍ରେଟ୍ କରିବା। ତ ଯେମିତିକି ଦେଖିପାରୁଥିବେ, କେତେ ଆରାମସେ ଅଣ୍ଡା ଏଠି ଆମର ଗ୍ରେଟ୍ ହେଇଯାଉଛି। ସବୁବେଳେ ଧ୍ୟାନ ରଖିବେ, ଅଣ୍ଡା ଆପଣ ଗ୍ରେଟ୍ କରିବା ପୂର୍ବରୁ ଅଣ୍ଡାକୁ ଭଲ ଭାବରେ ଥଣ୍ଡା କରିନେବେ। ଆଉ ଗୋଟେ ଜିନିଷ ହେଲା, ଅଣ୍ଡା ଗ୍ରେଟ୍ କଲାବେଳେ ଯଦି ବଡ଼ ବଡ଼ ପିସେସ୍ ଭାଙ୍ଗିକି ଅଣ୍ଡାରୁ ରହିଯାଉଛି, ତାକୁ ବି ଆପଣ ଗ୍ରେଟ୍ କରିନିଅନ୍ତୁ। ତାକୁ ଏମିତି ଛାଡ଼ିବେନି, ମାନେ ବଡ଼ ବଡ଼ ପିସେସ୍ ଯେମିତି ନ ରୁହେ। ତ ଏଇଠି ଦେଖନ୍ତୁ, ଆମେ ଏଇଭଳି ଭାବରେ ସବୁ ଅଣ୍ଡାକୁ ଏଇଠି ଗ୍ରେଟ୍ କରିନେବା। ତ ଏଇଠି ଦେଖନ୍ତୁ, ଆମେ 6ଟା ଯାକ ଅଣ୍ଡା ଗ୍ରେଟ୍ କରି ନେଇଛେ। ଆଉ ଏବେ ଆମେ ଏଥିରେ ବାକି ସବୁ ଜିନିଷକୁ ମିଶାଇବା। ତ ପ୍ରଥମେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଲୁଣ ବହୁତ କମ୍ ଲାଗିବ ଅଣ୍ଡାରେ, ନହେଲେ ଲୁଣିଆ ହେଇଯିବ, ଦେଖିକି ଲୁଣ ପକାନ୍ତୁ। ଆଉ ଏଇଠି ଆମେ ଅଧା ଚାମଚର ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା 1/4 ଟିସ୍ପୁନ୍ର ଗୋଲମରିଚ ଗୁଣ୍ଡ। ରାଗ ନିଜ ହିସାବରେ ହିଁ ରଖିବେ ଆପଣମାନେ। ଆଉ ଏଇଠି ଆମେ ଦେଇଦେବା 1/4 ଟିସ୍ପୁନ୍ର ଚାଟ୍ ମସଲା, ଟିକେ ଚଟପଟା ଟେଷ୍ଟ ଆସିବ। ଆଉ ଏଇଠି ଅଧା ଚାମଚର ଗରମ ମସଲା। ଆଉ ଏବେ ଆମେ ଦେଇଦେବା ଏକଦମ ଗୁଣ୍ଡ କରିକି କାଟି ରଖିଥିବା ଧନିଆ ପତ୍ର। ଏବେ ଆମେ ସବୁ ଜିନିଷକୁ ମିଶାଇବା। ତ ହାତରେ ମିଶାଇବେନି ଆପଣମାନେ, ଚାମଚରେ ପୁରା ହାଲକାରେ ମିଶାଇବେ, ଯେମିତିକି ଆମର ଯେଉଁ ଅଣ୍ଡା କେଶର, ଅଣ୍ଡାର ଯେଉଁ ଗ୍ରେଟ୍ କରିଛେ ନା, ପୁରା ଲମ୍ବା ଲମ୍ବା ହେଇକି ଅଛି, ସେଇଟା ଯେମିତି ମେଞ୍ଚା ମେଞ୍ଚା ନ ହେଇଯାଏ, ମାନେ ପୁରା ଖୋଲା ଖୋଲା ହେଇକି ରହିବ ଆଉ ହାଲକାରେ ଯେମିତି ମିଶାଇବେ ଆପଣ। ତ ଏଇଠି ଦେଖନ୍ତୁ, ଆମର ଲୁଣ, ମସଲା ମସଲି ଯାହା ବି ପକାଇଥିଲେ ସେସବୁ ଅଣ୍ଡା ସହିତ ମିଶିଯାଇଛି। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏପଟେ ଆମର ଯେଉଁ ଅଟାକୁ ଚକଟିକି ରଖିଥିଲେ, ସେ ମଧ୍ୟ ସେଟ୍ ହେଇଯାଇଛି। ତାକୁ ଆଉ କିଛି ସେକେଣ୍ଡ ପାଇଁ ଚକଟି ନେବା। ଏବେ ଆମେ ଅଟାରୁ ଗୁଳା ବନେଇ ନେବା। ଯେମିତି ଆମେ ରୁଟି କରୁଛେ ବା ସେଇ ସାଇଜ୍ର ବା ତାଠୁ ଆଉ ଟିକିଏ ଆପଣମାନେ ବଡ଼ କରିବେ। ତ ଏଇଭଳି ଭାବରେ ଆପଣମାନେ ଗୁଳା ବନେଇ ନେବେ। ତାପରେ ପ୍ରତି ଗୁଳାକୁ ଆପଣମାନେ ହାତରେ ଏମିତି ପୁରା ପ୍ଲେନ୍ କରିକି ରାଉଣ୍ଡ କରିନେବେ। ତାପରେ ଗୋଟେ ଗୁଳାକୁ ଆପଣମାନେ ହାତରେ ଧରିବେ। ଏବେ ଆମେ ଅଟାର ଗୁଳାକୁ ଶୁଖିଲା ଅଟାରେ ଭଲ ଭାବରେ କୋଟ୍ କରିନେବା, ଯାହାଦ୍ୱାରା କି ଆମେ ୟାକୁ ଭଲ ଭାବରେ ବେଲି ପାରିବା। ତ ଏବେ ଆମେ ୟାକୁ ବେଲିବା। ଯେମିତି ଆମେ ରୁଟି ବନାଉଛେ, ବାସ୍ ତାଠୁ ଆଉ ଟିକେ ବଡ଼ କରିକି ବେଲିବେ ଆଉ ଏକଦମ ପତଳା ରଖିକି ବେଲିବେ ଆପଣମାନେ, ଯେମିତି ଦେଖୁଥିବେ ଭିଡ଼ିଓରେ, ବାସ୍ ଏଇଭଳିଆ କରିବେ। ତ ଏବେ ଆମେ ଅଣ୍ଡାର ଯେଉଁ ମସଲା ବନେଇଛେ, ତାକୁ ଏବେ ମଝିରେ ହିଁ ଦେବା। ତ ଆକୁ ଆପଣମାନେ କ'ଣ କରିବେ, ପୁରା ତ୍ରିକୋଣ ସେପ୍ରେ, ମାନେ ଗୋଟେ ତ୍ରିଭୁଜ ଆକାର ତ୍ରିକୋଣ ସେପ୍ରେ ଆପଣମାନେ ସେପ୍ ଦେବେ। ଯେମିତିକି ଆମେ ପରାଠା ବନାଉଛେ, ବାସ୍ ସେଇ ସେପ୍ର ଆପଣଙ୍କୁ କରିବାର ଅଛି ଏଠି। ଆଉ ଅଣ୍ଡାର ମସଲାକୁ ଏକଦମ ପ୍ଲେନ୍ କରିକି ଆଉ ପତଲା କରିକି ଦେବେ ଆଉ ଚାରି ସାଇଡ଼୍ରୁ ଟିକେ ଗ୍ୟାପ୍ ରଖିବେ। ଆଉ ଯେଉଁ ଗ୍ୟାପ୍ ରଖିଛନ୍ତି, ଏବେ ଆମେ ଫୋଲ୍ଡ କରିବା। ପ୍ରଥମେ ତଳ ସାଇଡ଼୍ରୁ ଫୋଲ୍ଡ କରିବା ଆଉ ଏହାର ଯେଉଁ କୋଣ ଗୁଡ଼ାକ ଆପଣ ନା ହାତରେ ଟିକେ ପ୍ରେସ୍ କରିବେ ଆଉ ତାପରେ ସାଇଡ଼୍ଟାକୁ ଫୋଲ୍ଡ କରିବା, ଯେମିତି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। ତ ଏପଟ ସାଇଡ଼୍କୁ ଫୋଲ୍ଡ କରିବା, ଯେମିତିକି ଭିତର ଯେଉଁ ପୁର ଦେଇଛେ ସେଟା ଯେମିତି ବାହାରକୁ ନ ଜଣାପଡ଼ିବ, ପୁରା କଭର୍ କରିବେ ଆପଣମାନେ। ତାପରେ ଆମେ ଯେଉଁ ଫୋଲ୍ଡ କରେ, ତାକୁ ହାତରେ ଟିକେ ଟିକେ ପ୍ରେସ୍ କରିଦେବେ, ଯେମିତିକି ଇଏ ବାହାରକୁ ନ ବାହାରି ପାରିବ। ତ ଇଏ ଦେଖନ୍ତୁ, ପୁରା ତ୍ରିଭୁଜ ଆକାର ବା ଆମର ପରଟା ସେପ୍ରେ ହେଇଗଲା। ଏବେ ଆମେ ଶୁଖିଲା ଅଟା ଟିକେ ଉପରେ ଡଷ୍ଟ କରିକି ହାଲକା ହାତରେ ଆକୁ ଆପଣମାନେ ବେଲିବେ। ତିନି କୋଣକୁ ଆପଣମାନେ ହାଲକା କରିକି ବେଲିବେ, ଟିକେ ଓଲଟେଇକି ମଧ୍ୟ।
ବେଲି ନେବେ, ଯେମିତିକି ପୁରଟା ବାହାରକୁ ଫାଟି ନ ଆସିବ ଆଉ ସେପ୍ଟା ମଧ୍ୟ ଠିକ୍ ହେଇଯିବ। ବେଶୀ ବଡ଼ କରିକି ୟାକୁ ବେଲିବେନି। ତ ଏଇଭଳି ଆମର ରେଡ଼ି ହେଇଗଲା ଏଠି। ଏବେ ଚାଲନ୍ତୁ ତାକୁ ସେକିବା। ତ ସେକିବା ପାଇଁ ଏଠି ଗୋଟେ ତାୱା ମୁଁ ଗରମ କରିନେଇଛି। ସେଥିରେ ଆମେ ତେଲ କିଛି ଦେଇଦେବା, ରିଫାଇନ୍ ତେଲ। ବ୍ରସ୍ରେ ଟିକେ ଗ୍ରୀସ୍ କରିନେବା। ଆପଣମାନେ ଚାହିଁଲେ ଘିଅ, ବଟର୍, ଯାହା ବି ଆପଣଙ୍କ ମନ ପସନ୍ଦ ହିସାବରେ ଏଠି ନେଇପାରିବେ। ଆଉ ତାୱାକୁ ଭଲ ଭାବରେ ଗରମ କରିବେ। ଏବେ ଆମେ ବନେଇଥିବା ପରଟାକୁ ଦେଇଦେବା ଉପରେ। ପରଟାକୁ ଏମିତି ସାଇଜ୍ରେ ବନେଇବେ, ଯେମିତିକି ଆପଣଙ୍କ ତାୱାରେ ପରଟା ଧରୁଥିବ, ମାନେ ଆପଣ ଭଲ ଭାବରେ ଆକୁ ଭାଜି ପାରୁଥିବେ ବା ସେକି ପାରୁଥିବେ। ତ ଏବେ ଆମେ ଆକୁ ଓଲଟେଇ ଓଲଟେଇକି ଟିକେ ଭାଜି ନେବା। ଟିକେ ଏଇଟା କଲର୍ ଆସିଗଲେ ତ ତାପରେ ଆମେ ବ୍ରସ୍ରେ ଆଉ ଟିକେ ତେଲ, ଘିଅ, ବଟର୍ ଯାହା ବି ଆପଣଙ୍କ ପସନ୍ଦ ଦେଇଦେବେ। ତାପରେ ଓଲଟେଇ ନେବେ। ପୁଣି ଉପର ସାଇଡ଼୍ଟା ଟିକେ ଆପଣ ତେଲ ଲଗେଇଦେବେ ଆଉ ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ ରଖିଥିବେ। ଆଉ ତେଲ ଲଗେଇକି ଆକୁ ଏପଟ ସେପଟ କରିକି ତିନି କୋଣକୁ ଟିକେ ଟିକେ ପ୍ରେସ୍ କରିକି ଭାଜିବେ, ଯାହାଦ୍ୱାରା କି କୋଣ ଗୁଡ଼ାକ ବି ଭଲ ଭାବରେ ସିଝିପାରିବ। ଏମିତି ବ୍ରାଉନ୍ କଲର୍ ଟିକେ ଟିକେ ସ୍ପଟ୍ ଆସିବ ବା ସେଇ ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ତ ଏଇଠି ଆମର ପରଟା ପୁରା ରେଡ଼ି। ଏବେ ଆକୁ ପ୍ଲେଟ୍କୁ ବାହାର କରିନେବା। ଏବେ ମୁଁ ଆପଣଙ୍କୁ ଦେଖାଉଛି ପରଟା ଆମର କେମିତିଆ ବନେଇଛି। ଦେଖନ୍ତୁ, କେତେ ଆରାମସେ ଏଇଠି ଛିଡ଼ି ଯାଉଛି, ଏକଦମ ସଫ୍ଟ ବନେଇଛି। ଆଉ ଭିତର ଦେଖନ୍ତୁ, ଆମେ ଯେଉଁ ଅଣ୍ଡାର ଷ୍ଟଫିଂ ଦେଇଛେ, ସେଇଟା କେତେ ଭଲ ଭାବରେ ସ୍ପ୍ରେଡ଼୍ ହେଇକି ଅଛି। ବଢ଼ିଆ ଲାଗିବ ଖାଇବାକୁ। ଆଉ ବନେଇବା ପ୍ରୋସେସ୍ ମଧ୍ୟ ବହୁତ ଇଜି ଅଛି। ଆପଣ ଏହାକୁ ଖାଲିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ନାଇଁ ତ ଆପଣମାନେ ଏହାକୁ ସସ୍, ଚଟନି, ଆଚାର, ଯେକୌଣସି ତରକାରୀରେ ବି ଖାଇପାରିବେ। ତାହେଲେ ବନାନ୍ତୁ ଏ ରେସିପିକୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।